ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ବହୁତ ପିଲାମାନେ ରିକ୍ୱେଷ୍ଟ କଲେ କି ସାର୍, ଆପଣ ମ୍ୟାଥ୍ସ ପଢ଼ାଉଛନ୍ତି, ଫିଜିକ୍ସ ପଢ଼ାଉଛନ୍ତି, ତ ଇଭିଏସ୍ ପେପରଟା ବି ଷ୍ଟାର୍ଟ କରନ୍ତୁ। ତ ମୁଁ ସମସ୍ତଙ୍କ ପାଇଁ ଇଭିଏସ୍ ପେପରଟା ନିହାତି ଷ୍ଟାର୍ଟ କରିବି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଇଭିଏସ୍ ପେପର ତମେ ଜାଣିଥିବ। ତ ମୁଁ ଟିକେ ଡିଟେଲ୍ସରେ ଭିଡ଼ିଓରେ ସବୁ କିଛି ବିଷୟରେ କହିଦେଉଛି। ଆଉ ତ ମେନ୍ କଥା କହିଦେଉଛି କି ଆମର ଇଭିଏସ୍ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ କରାହେବ, ଯେଉଁଥିରେ ମୁଁ ସବୁ ପିଲାଙ୍କୁ କ'ଣ ଷ୍ଟୁଡେଣ୍ଟ, ତମର ଇଭିଏସ୍ର ନୋଟ୍ସ ପ୍ରୋଭାଇଡ଼ କରିଦେବି, ଇଭିଏସ୍ର ନୋଟ୍ସ ପ୍ରୋଭାଇଡ଼ କରିଦେବି। ତା ସହିତ ତମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦେଇଦେବି, ୟୁନିଟ୍ ୱାଇଜ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆଉ ତା ସହିତ ଡିଟେଲ୍ସ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ପୁରା ଡିଟେଲ୍ସ ଭିଡ଼ିଓ, ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆଉ ତା ସହିତ ତମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଭିଡ଼ିଓ ଦେଖିବା। ତ ଇଭିଏସ୍ଟି ଦେଖ ଷ୍ଟୁଡେଣ୍ଟ, ତମର ସବୁ ପିଲାଙ୍କର ଅଛି, ଯୋଉଟା ତମର ସିଏ ତମର ଆର୍ଟ୍ସ ପିଲାଙ୍କର ବି ଅଛି, କମର୍ସ ପିଲାଙ୍କର ବି ଅଛି, ତମର ସାଇନ୍ସ ପିଲାଙ୍କର ବି ଅଛି। ତ ସବୁ ବ୍ରାଞ୍ଚରେ ପେପରଟି କମନ୍ ହେଲା। ତ ଟିକେ ଦେଖ, ଏ ପେପର ଟୋଟାଲ କେତେଟା ୟୁନିଟ୍ ଅଛି? ଚାରିଟା ୟୁନିଟ୍ ଅଛି। ଗୋଟେ ରହିଲା ଏନଭାୟରମେଣ୍ଟ କିମ୍ବା ପରିବେଶ, ଗୋଟେ ରହିଲା ତୁମର କ'ଣ ୟୁନିଟ୍ 2ରେ ରହୁଛି ପପୁଲେସନ୍ ଅଫ୍ ଇକୋସିଷ୍ଟମ୍ କିମ୍ବା ଜୀବ ସଂଖ୍ୟା ଏବଂ କ'ଣ ପରିବେଶିକି। ତ ଟିକେ ଦେଖିବ ଷ୍ଟୁଡେଣ୍ଟ, ମୋର ଓଡ଼ିଆ ହ୍ୟାଣ୍ଡ ରାଇଟିଂ ବହୁତ ଦିନ ପରେ ଲେଖୁଛି ତ, ହେଲା। ୟୁନିଟ୍ 3ରେ କ'ଣ ଅଛି? ଏନଭାୟରମେଣ୍ଟାଲ ମୁଭମେଣ୍ଟ ଇନ୍ ଇଣ୍ଡିଆ, ତ ଭାରତରେ ପରିବେଶ ଆନ୍ଦୋଳନ। ଆଉ ନେକ୍ସଟ ରହିଲା କ'ଣ ୟୁନିଟ୍ 4ରେ natural resources, that is your ପ୍ରାକୃତିକ ସମ୍ପଦ, ହେଲା। ଇଏ ଟୋଟାଲ ଚାରିଟା ୟୁନିଟ୍ ଅଛି। ଆଉ ତମେ ଜାଣିଥିବ, ତମର ଯେଉଁ କ'ଣ ଏନଭାୟରମେଣ୍ଟ ପେପର ଅଛି, ଟୋଟାଲ 100 ମାର୍କସର ପେପର, ହେଲା। ତ ଯେଉଁଥିରେ କି ତୁମର 20 ମାର୍କସ ତମର ରହିବ ଇଣ୍ଟରନାଲ ଆଉ 80 ମାର୍କସର ରହିବ ତମର ସେମିଷ୍ଟାର। ବୁଝିପାରିଲ ପିଲେ? ତ ଯଦି ଚାରିଟା ୟୁନିଟ୍ ଅଛି, ଓବିୟସଲି ସବୁ ୟୁନିଟ୍ରୁ କ'ଣ 25 25 25 25 ମାର୍କର ଆସିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଇଏ ହେଉଛି ତମର ଇଭିଏସ୍ର ବୁକ୍, ହେଲା। ତ ମୁଁ ସମସ୍ତଙ୍କୁ କହିବି, ଇଭିଏସ୍ର ବୁକ୍ କାହାକୁ କିଛି କିଣିବା ଟୋଟାଲି ଦରକାର ନାହିଁ, କିଛି କାହାକୁ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ମୁଁ ଟୋଟାଲ ପିଡିଏଫ୍ ତମକୁ ପ୍ରୋଭାଇଡ଼ କରିଦେବି, ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ମୁଁ ତମକୁ ଆଉ ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେବି, ସମସ୍ତେ ଗ୍ରୁପରେ ଜଏନ୍ ହେଇଯାଅ, ମୁଁ ଡିଟେଲ୍ସରେ ସବୁ କିଛି ପ୍ରୋଭାଇଡ଼ କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ କ'ଣ ଅଛି ମୁଁ ଟିକେ ତମକୁ ଡିଟେଲ୍ସରେ ବତେଇ ଦେଉଛି ବୁକ୍ରେ, ହେଲା। କ'ଣ କେଉଁ ୟୁନିଟ୍ରେ କ'ଣ କ'ଣ ଅଛି ଟିକେ ବତେଇ ଦେଉଛି, ଦେଖିଦିଅ, ହେଲା। ତ ଫାର୍ଷ୍ଟ ରହିଲା ତୁମର ୟୁନିଟ୍ 1ରେ ରହିଲା କ'ଣ ଷ୍ଟୁଡେଣ୍ଟ? ଏନଭାୟରମେଣ୍ଟ କିମ୍ବା ପରିବେଶ। ତ ସେଠି ରହିଲା ତୁମର ବାୟୁମଣ୍ଡଳ ଅଛି, ତାପରେ ବାରିମଣ୍ଡଳ ରହିଲା, ଜୈବମଣ୍ଡଳ, କ'ଣ ରହିଲା ତୁମର ପରିବେଶିକି ଇକୋସିଷ୍ଟମ, ତାପରେ ଇକୋଲୋଜି ଅଛି, chemical cycle, carbon cycle, nitrogen cycle, ତାପରେ ପରିବେଶ ପ୍ରଦୂଷଣ, environmental pollution, air pollution, soil pollution, water pollution, radiation କ'ଣ ରହିଲା ରେଡ଼ିଏସନ୍ ପଲ୍ୟୁସନ୍। ତ ଏଇ ବିଷୟରେ ପୁରା ଡିଟେଲ୍ସରେ ଅଛି ତୁମର ୟୁନିଟ୍ 1ରେ। ବୁଝିପାରିଲ ପିଲେ? ତ ୟୁନିଟ୍ 1ରେ ବି ତୁମର ନିହାତି ରୂପରେ ଲଙ୍ଗ କୋଶ୍ଚିନ୍ ନିହାତି ଆସିବ। ତ ମୁଁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ଜିନିଷ ପୁରା ଡିଟେଲ୍ସରେ ପ୍ରୋଭାଇଡ଼ କରିଦେବି, ହେଲା। ତୁମର ଜମା ଟେନସନ୍ ନେବା ଦରକାର ନାହିଁ। ମୁଁ ତୁମକୁ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦେଉଛି ପିଲେ, 9040607886, ହେଲା। ତ ଏଇ ନମ୍ବରକୁ ତୁମେ କଣ୍ଟାକ୍ଟ କରିପାରିବ, ହେଲା। ମୁଁ ଡେସ୍କ୍ରିପସନରେ ତୁମର ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା କି ତୁମେ ସେଇଠି ଯାଇକି ତୁମେ ଜଏନ୍ କରିପାରିବ। ବୁଝିପାରିଲ ପିଲେ? ନେକ୍ସଟ ସେକେଣ୍ଡ ୟୁନିଟ୍ରେ ତୁମର ଅଛି କ'ଣ? ପପୁଲେସନ୍ ଆଣ୍ଡ ଇକୋସିଷ୍ଟମ୍। କ'ଣ ରହିଲା student? Population of ecology, sorry, population of ecology, ହେଲା। ତ ସେଇଠି ପଢ଼ିବ ତୁମେ ଜୀବ ବିଶେଷ, ଇଣ୍ଡିଭିଜୁଆଲ୍ସ କ'ଣ, ସ୍ପେସିସ୍ କ'ଣ, ପପୁଲେସନ୍ କ'ଣ, କମ୍ୟୁନିଟି କ'ଣ, କଣ୍ଟ୍ରୋଲ ମେଥଡ଼ କ'ଣ, ତାପରେ ଅର୍ବାନାଇଜେସନ୍ ରହିଲା, କମ୍ୟୁନିକେସନ୍ କ'ଣ ରହିଲା, କମ୍ୟୁନିକେସନ୍ ରହିଲା, ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ରହିଲା, ହେଲା। ତ ୟା ବିଷୟରେ ସବୁ ଡିଟେଲ୍ସରେ ପଢ଼ିବ ତମେ ୟୁନିଟ୍ 2ରେ। ତ ଦେଖ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ ବହୁତ ପିଲାମାନେ ଭାବନ୍ତି କି ଆମେ ଏନଭାୟରମେଣ୍ଟ ପେପରଟିକୁ ଆମ ଇଂଲିଶରେ ଲେଖିବା କି ଓଡ଼ିଆରେ ଲେଖିବା, ହେଲା। ତ ବହୁତ ପିଲାମାନେ କନଫ୍ୟୁଜ୍ ଅଛନ୍ତି, ହେଲା। ତ ଦେଖ ପିଲେ, ଏନଭାୟରମେଣ୍ଟ ପେପରଟି ତମେ ଇଂଲିଶରେ ବି ଲେଖିପାରିବ, ଓଡ଼ିଆରେ ବି ଲେଖିପାରିବ, ଯେଉଁଥିରେ ବି ଲେଖିପାରିବ, କିଛି ଅସୁବିଧା ନାହିଁ, ହେଲା। ସମସ୍ତଙ୍କୁ କହୁଛି, ତ କିଛି ଟେନସନ୍ ନାହିଁ, ସେଥିରେ କିଛି ଭାବିବା ଦରକାର ନାହିଁ କି ସାର୍ ମୋତେ ଓଡ଼ିଆରେ ଲେଖିବାର ଅଛି କି ଇଂଲିଶରେ ଲେଖିବାର ଅଛି। ତମକୁ ଯେଉଁଟା ଇଚ୍ଛା ଲେଖ, କିଛି ଅସୁବିଧା ନାହିଁ, ଏନଭାୟରମେଣ୍ଟ ପେପରରେ ଚଳିଯିବ, ହେଲା। ନେକ୍ସଟ ରହିଲା ଥର୍ଡ ୟୁନିଟ୍, ଯେଉଁଟା କଲା ଏନଭାୟରମେଣ୍ଟାଲ ମୁଭମେଣ୍ଟ ଇନ୍ ଇଣ୍ଡିଆ, ଭାରତରେ ପରିବେଶ ଆନ୍ଦୋଳନ, ହେଲା। ତ ଏଇଠି କ'ଣ କ'ଣ ଅଛି? Grass root environment movement in India, role of women, ସ୍ତ୍ରୀ ଲୋକମାନଙ୍କର ରୋଲ୍ କ'ଣ, ଏନଭାୟରମେଣ୍ଟାଲ ମୁଭମେଣ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ଏନଭାୟରମେଣ୍ଟାଲ ମୁଭମେଣ୍ଟ କ'ଣ, state population control board କ'ଣ, ସେଣ୍ଟ୍ରାଲ ପପୁଲେସନ୍ କଣ୍ଟ୍ରୋଲ ବୋର୍ଡ କ'ଣ, ଏ ବିଷୟରେ ଅଛି, ହେଲା। ପ୍ରାକୃତିକ ସମ୍ପଦ, ହେଲା। ପ୍ରାକୃତିକ ସମ୍ପଦ କ'ଣ, ନ୍ୟାଚୁରାଲ ରିସୋର୍ସେସ୍ କ'ଣ, କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍ କ'ଣ, ମ୍ୟାନେଜମେଣ୍ଟ ଅଫ୍ କଲଚରାଲ ରିସୋର୍ସେସ୍ କ'ଣ, ତାପରେ ରହିଲା ୱାଇଲ୍ଡ ଲାଇଫ୍ ରିସୋର୍ସେସ୍ କ'ଣ, ହେଲା। ତାପରେ ସଏଲ୍ ଇରୋଜନ୍, ଏନଭାୟରମେଣ୍ଟାଲ ଲଜ୍, ହେଲା। ତାପରେ ରହିଲା ୱାଟର ଆକ୍ଟ, ଏୟାର ଆକ୍ଟ, ଏଇ ସବୁ Environmental Protection Act, Wild Life Protection Act, Natural Disaster and Management System, ହେଲା। ତ ଏଇ ରହିଲା ତମର ୟୁନିଟ୍ 4ରେ, ବୁଝିପାରିଲ ପିଲେ? ତ ଇଏ ଟୋଟାଲ ଜିନିଷ ତମର ରହିବ ତମର ଏନଭାରମେଣ୍ଟରେ। ଆଉ ବହୁତ ହି ଇଜି ପେପର ଅଛି, ତମେ ଯେମିତି ବି ଟ୍ରାଏ କର। ଏଇଠି ତମର 20 ମାର୍କ୍ସର ଇଣ୍ଟରନାଲ ତ 20 ମାର୍କ୍ସ, ଏଇଠି ଯଦି ଟୋଟାଲରୁ ତମେ 80 ମାର୍କ୍ସରୁ ତୁମେ ଆରାମସେ ଚାହିଁଲେ 80ରୁ 70 ମାର୍କ ଆରାମସେ ଆଣିପାରିବ। ଆଉ 20ରୁ 20 ତ ତମେ କିଛି ନହେଲେ 15 ମାର୍କ୍ସ ତ ଏଇଠୁ ଆଣିପାରିବ, ହେଲା। ଇଣ୍ଟରନାଲରେ ଆରାମସେ ତୁମେ 20ରୁ 20 ଆଣିପାରିବ। ମୁଁ ତମକୁ କୋଶ୍ଚିନ୍ ମଧ୍ୟ କହିଦେବି, ହେଲା। ଏଇ ପେପରରେ ତୁମେ ଆରାମସେ 90 ଛୁଇଁ ପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ହି ବଢ଼ିଆ ପେପର ଅଛି, ବହୁତ ଇଜି ପେପର ଅଛି। ତୁମକୁ ବୁକ୍ ବି କିଣିବା ଦରକାର ନାହିଁ, ମୁଁ ତୁମକୁ ପୁରା କମ୍ପ୍ଲିଟ୍ PDF ମଧ୍ୟ ପ୍ରୋଭାଇଡ଼ କରିଦେବି ବୁକ୍ର, ତୁମକୁ କିଛି ଖର୍ଚ୍ଚ କରିବା ଦରକାର ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଆରାମସେ ମୁଁ ତୁମକୁ ଗ୍ରୁପ୍ସର ଟେଲିଗ୍ରାମ ଲିଙ୍କ୍ ମୁଁ ତୁମ ଡେସ୍କ୍ରିପସନରେ ଦେଇଦେବି, ସେଇଠି ଯାଇକି ସମସ୍ତେ ଯାଇକି ଜଏନ୍ ହୁଅ। ଆଉ ମୁଁ ତୁମକୁ PDF provide କରିଦେବି, ତା ସହିତ ତୁମକୁ ଡେଲି ଭିଡ଼ିଓସ୍ ମଧ୍ୟ ଦେଇଦେବି, ଯାହାଦ୍ୱାରା ତୁମ ଟପିକ୍ ପୁରା କ୍ଲିୟର ହେଇଯିବ। ଆଉ ତୁମେ ଆରାମସେ ଟପିକ୍ରେ 90, 100ରୁ 90 ତ ଥୁଆ ହିଁ ଥୁଆ ଆଣିବ, ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ଇଜି ପେପରଟି। ଦେଖ ଷ୍ଟୁଡେଣ୍ଟ, ଏମିତି ଅପରଚ୍ୟୁନିଟି ଆଉ ଟୋଟାଲି ମିଳିବନି। ସମସ୍ତଙ୍କୁ କହିବି ଗ୍ରୁପରେ ଫଟାଫଟ ଜଏନ୍ ହେଇଯାଅ, ହେଲା। ଗ୍ରୁପରେ ଫଟାଫଟ ଜଏନ୍ ହେଇଯାଅ ଆଉ ପେପରକୁ ପୁରା ଆରାମସେ କମ୍ପ୍ଲିଟ୍ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ତୁମକୁ ପୁରା PDF ଦେଇଦେବି, ତୁମକୁ କିଛି ବୁକ୍ ପାଇଁ ବି, କାହିଁକି ବୁକ୍ଟା ସମଥିଙ୍ଗ ₹200 ଅଛି, ତ ତୁମକୁ ତା ପାଇଁ ବି ଖର୍ଚ୍ଚ କରିବା ଦରକାର ନାହିଁ। ତୁମେ ଆରାମସେ ଘରେ ବସ, ମୁଁ ତୁମକୁ ଏହାର କମ୍ପ୍ଲିଟ୍ PDF ଦେଇଦେବି, ଯାହାଦ୍ୱାରା କି ତୁମେ ଘରେ ବସିକି ତାର PDF ପାଇକି ତୁମେ PDFରୁ ଆରାମସେ ନୋଟ୍ସ ବନେଇକି ତୁମେ ପଢ଼ିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ତୁମେ ସମସ୍ତେ ଯେତେ ବି ପିଲା ଅଛ ସମସ୍ତଙ୍କୁ ତ ଭିଡ଼ିଓଟି ସେୟାର କର, ଆଉ ସମସ୍ତେ ଡେସ୍କ୍ରିପସନରେ ଯାଇକି ଲିଙ୍କରେ ଜଏନ୍ କର, ଯାଇକି ତୁମ ଟେଲିଗ୍ରାମ ଲିଙ୍କରେ ଜଏନ୍ କର। ମୁଁ ତୁମକୁ ସବୁ ଜିନିଷ ପ୍ରୋଭାଇଡ଼ କରିଦେବି, ଯାହା ଜିନିଷ ତୁମେ ଘରେ ବସିକି ତୁମେ ଖୁସିରେ ଆରାମସେ ପଢ଼ିପାରିବ, ହେଲା। ତ thank you for watching, student.